ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଗୋଟେ ବାହାରିଲି, ମାନେ ପୁରା ପୁରା ଗାଉଁଲି ଜାଗାଟା। ଆମର ବି ଏଟା ଗାଁ, କିନ୍ତୁ ଆମର ଏଟା ଟିକେ ମାନେ ମାଇନ୍ସ ଫାଇନ୍ସ ପ୍ଲାଣ୍ଟ ଫ୍ଲାଣ୍ଟ ଅଛି। ତ ସେପଟେ କିଛି ନାହିଁ ଟୋଟାଲି ଗାଁଟା, ଆଉ ପୁରା ଜଙ୍ଗଲ ଭିତରେ ଅଛି। ତ ମାନେ ଆପଣ ଯେମିତି ଶୁଣିଥିବେ, ନ୍ୟୁଜ୍ ଫ୍ୟୁଜ୍ରେ ଥରେ ବାହାରିଥିଲା, ମାନେ କେତେ ତେଲକୋଇ ବ୍ଲକର କେତେଟା ପଞ୍ଚାୟତ ପୁରା ବୁଡ଼ିଯିବ, ସେଠି ଗୋଟେ କି ବନ୍ଧ ଗୋଟେ ବନ୍ଧା ହେବ, ଚକ୍ରଧର ଡ୍ୟାମ୍ ଏମିତି କି ବନ୍ଧ ଗୋଟେ ବନ୍ଧା ହେବ। ତ ସେଇ ଗାଁକୁ ଯିବା ଆଜି, ଟିକେ ବୁଲାବୁଲି କରିକି ଆସିବା। ମାନେ ଗାଁଟା ବହୁତ ଭଲ ଲାଗେ। ତ ଆଗରୁ ଭିଡ଼ିଓ ଫିଡ଼ିଓ ହେଉନଥିଲା, ମୁଁ ଯାଉଥିଲି ସେଠି। ତ ଏଇ ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ ହେଲାରୁ ସେପଟେ ଯାଇନଥିଲି। ତ ଆପଣମାନେ ବି ଟିକେ ଦେଖନ୍ତୁ ଜାଗାଟା ଟିକେ କେମିତି ଲାଗୁଛି କହିବେ, ନିହାତି ଭଲ ଲାଗିବ ଜାଗାଟା। ସେମିତି ପୁରା ସେପଟେ ପୁରା ଶାନ୍ତି ଭାଇ, କେହି କାହାକୁ ଡିଷ୍ଟର୍ବ କରିବାର ନାହିଁ। ପୁରା ଦୁରିଆ ଦୁରିଆ ଘର, କେହି କାହାକୁ ଡିଷ୍ଟର୍ବ କରିବାର ନାହିଁ, ପୁରା ଶାନ୍ତି ସେ ଜାଗାରେ। ତ ଆମର ସେପଟେ ଶଗଡ଼ ଦେଖିବାଟା ସ୍ୱପ୍ନ। ଏପଟେ ଭାଇ ଶଗଡ଼ରେ ପୁରା ଧାନ ବୁହା ଚାଲିଛି। ହେଇ ଘରକୁ ଯେତେ ଦୂର ଅଡ଼େଇବେ ଶଗଡ଼ ସେତେ ଦୂର ଚାଲିବ। ଏଟା ସିଙ୍କୁ ଦେଖାହେଲା ବାଟରେ। ଏଇଟା ହେଉଛି ତାଙ୍କ ସ୍କୁଲଟା। ଆଉ ତ ଖେଳ ଛୁଟିରେ ବାହାରିଥିଲା ଖେଳିବା ପାଇଁ, ମୋତେ ଦେଖିଦେଲା କେମିତି। ଆଉ ଖାଇସାରିଲଣି? ହଁ, ମୁଁ ଯାଏ ତାହେଲେ। ଖେଳା ଖେଳି କର। ଏଇଟା ରାସ୍ତାକୁ ବାହାରିବନି, ସେ ଗେଟ୍ ଭିତରେ ହିଁ ଖେଳିବ। ଏଇଟା ରାସ୍ତାଟା, ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ଯା ତାହେଲେ। ସେଟା ମୁଁ ଆସି ପହଞ୍ଚିଗଲି କଙ୍କଡ଼ାହାଡ଼ରେ। ଏଠି ଟିକେ ଦେଖିକି କ'ଣ ଖିଆଖୁଇ କରିଦେବା। ତ ଏଠି ସେମିତି କିଛି ଭଲ ଜିନିଷ, ମାନେ ଆମ ସେମିତି ସେପଟେ ଯେମିତି ଜିନିଷ ମିଳେ, ଏପଟେ ସେମିତି କିଛି ନାହିଁ। ଏପଟେ ଭାଇ ତ ଦେଖିବା କ'ଣ ହେଉଛି। ଆଉ କେତେ ଆହୁରି ପାଖାପାଖି 40 କିଲୋମିଟର ଖଣ୍ଡେ ରହିଲା ଏଠୁ ଯିବା, ଆଉ ଟିକେ ଟାଇମ୍ ଲାଗିବ। ତ ଏପଟେ ସନ୍ଧ୍ୟା ବି ହେଇ ଆସିଲାଣି, 3ଟା ପାଖାପାଖି ହେଇଗଲାଣି। ଜଲ୍ଦି ଖାଇଦେଇକି ଟିକେ ବାହାରିଯିବା। ଖଟା, ଡାଲି, ସାଲାଡ଼ ଟିକେ, ଆଳୁ ଭର୍ତ୍ତା ଆଉ ପୋହଳା ମାଛ, ପୁରା ଗୋଟା ମାଛଟା ଟେଷ୍ଟ ଭଳିଆ ଅଛି, ଦେଖିବା। ଚଳିବ। ଖାଇବାଟା ହେଇଗଲା, ବାହାରି ଯିବା ଜଲ୍ଦି। ଜଙ୍ଗଲ ଏରିଆ ତ ସନ୍ଧ୍ୟା ହେଇଗଲା ବେଳକୁ ଏକୁଟିଆ ଅଛି ନା, ଭୟ ଲାଗିବ। ତାପରେ ଏପଟେ ଜଙ୍ଗଲୀ ଜନ୍ତୁ ବି ବାହାରନ୍ତି, ଜଲ୍ଦି ବାହାରି ଯିବାଟା ଭଲ ହେବ। ତ ଏଟା ମୁଁ ଆମର ଯେଉଁ ଗୋଟେ କଙ୍କଡ଼ାହାଡ଼ରୁ ଆସିଲା ପରେ ଗୋଟେ ମହାବୀର ଛକ ପଡ଼େ, ତ ତାଠୁ ଆଗକୁ ଟିକେ ଆସିଛି। ତ ଭାଇ ଜଣେ ଏଠି ଆମର ଦେଶୀ ଗୁପଚୁପ୍, ମାନେ ପୁରା ଦେଶୀ ଷ୍ଟାଇଲ୍ର ଗୁପଚୁପ୍, ତାକୁ ଆଉ ଟିକେ ଗୁପଚୁପ୍ ଟେଷ୍ଟ କରିବା। କେତେ ଭଳିଆ ଷ୍ଟାଇଲ୍ ଗୁପଚୁପ୍ କ'ଣ କେମିତି ଦେଉଛ? ଗୁପଚୁପ୍ କେତେ ଟଙ୍କାରେ କେତେ ଦେଉଛ?
10 ଟଙ୍କାରେ 6ଟା।
ବନେଇଲ ଦେଖିବା।
ଶୁଖାଟା ମିଶି।
ସବୁବେଳେ ଖୋଲା ରହୁଛି ନା ଖାଲି ଏମିତି ସନ୍ଧ୍ୟା ଟାଇମ୍ରେ? ସବୁବେଳେ ଖୋଲା ରହୁଛି ନା ଖାଲି ସନ୍ଧ୍ୟା?
ଦିନ 11ଟାରୁ ଖୋଲା ହେଉଛି, ସନ୍ଧ୍ୟା ଯାକେ।
ଯେତେ ଜାଗା ବେପାର ରହୁଛି ଆଉ ନାଇଁ।
ଇଆଡ଼େ ଗୋଟେ ଦିଅ।
ଗୁପଚୁପଟା ବହୁତ ହି ଭଲ ଲାଗିଲା, ମାନେ ନିଜେ ହାତରେ ତିଆରି କଲା ଭଳିଆ ଲାଗିଲା ପୁରା ଗୁପଚୁପଟା। ତ ଥଣ୍ଡା ଫଣ୍ଡା ଲାଗିଲାଣି, ଜ୍ୟାକେଟଟା ପିନ୍ଧିଦେବା ଏଠୁ। ଏପଟେ ଟିକେ ଶୀତ ବେଶୀ ଲାଗୁଛି, ମାନେ 4ଟା ବାଜିଛି, 4ଟା ବେଳୁ ଏପଟେ ଟିକେ ଶୀତ ଅଧିକ ଜଣାପଡ଼ୁଛି। ଆମର ସେପଟେ ଏତେ ଶୀତ ନାହିଁ, ଆମର 7ଟା 8ଟା ହେଲା ବେଳକୁ ଯାଇ ଶୀତ ହୁଏ। ଏପଟୁ 4ଟା ବେଳକୁ ଟିକେ ଟିକେ ମାନେ ଥଣ୍ଡା ଲାଗୁଛି, ବାଇକ୍ ଚଲେଇ ହେଉନି। ତ ସେ ଜ୍ୟାକେଟଟା ପିନ୍ଧିଦେଲେ ଆଉ ଟେନସନ୍ ନାହିଁ, ବାହାରିଯିବା। ଜ୍ୟାକେଟ୍ ପିନ୍ଧିଦେଲି, ଆଉ ଏଇନା ଟେନସନ୍ ନାହିଁ। ହେଲମେଟ୍ ଫେଲମେଟ୍ ଲଗେଇବା ପୁରା, ଆଉ ରୁହା ରୁହି ନାହିଁ, ଡାଇରେକ୍ଟ ଯାଇକି ଜାଗା ଉପରେ। ତ ଫାଇନାଲି ମୁଁ ମୋ ନନାଙ୍କ ଘର ପାଖାପାଖି ପୁରା ପହଞ୍ଚିଗଲି। ତ ମାନେ ଏଠି ଗୋଟେ କାମରେ ଆସିଥିଲି ନନାଙ୍କ ଘରକୁ। ତ ଏପଟେ ଏଇ ରାସ୍ତାଟା ହେଉଛି, ମାନେ ଏଇଟା ଆଗରୁ ରାସ୍ତା ନଥିଲା ଏପଟେ, ଏଇଟା କାଟି କୁଟାକି ଜଙ୍ଗଲଟାକୁ କାଟି କୁଟାକି ଏପଟେ ରାସ୍ତା ବନେଇଛନ୍ତି। ନହେଲେ ତାଙ୍କର ଏଇ ଟିକେ ଯେଉଁ ଛୋଟିଆ ଛକ ଗୋଟେକୁ ଆସିବା ପାଇଁ ତାଙ୍କୁ ମାନେ 3-4 କିଲୋମିଟର ଖଣ୍ଡେ ଏକ୍ସଟ୍ରା ବାଟ ବୁଲିକି ଆସିବାକୁ ପଡ଼ୁଥିଲା। ତ ଏଥରକ ଏଇଟା ଜଙ୍ଗଲଟା କାଟିକି ରାସ୍ତାଟା ବନେଇଛନ୍ତି। ଦେଖାଉଛି ରାସ୍ତାଟା କୋଉ ଭଳିଆ ହେଇଛି। ଆଉ ଟୋଟାଲି ଜଙ୍ଗଲ ଭିତରେ ଭିତରେ ରାସ୍ତା ବନା ହେଇଛି। ଏଇଟା ଖାଲି ମରମ ପଡ଼ିଛି, ୟା ପରେ ପୁଣି ପିଚୁ ଫିଚୁ ହେବ।
ନା, ଆଗରୁ ତାଙ୍କୁ ବହୁତ ହଇରାଣ ହେଉଥିଲା ଏପଟେ ଯିବା ଆସିବା ପାଇଁ। ଆଉ ନନା ଏଠି ଏକୁଟିଆ ଅଛନ୍ତି, ଦେଇ ଆଉ ଭଣଜା ତ ଆମ ଘରେ ସେଠି ଅଛନ୍ତି। ତ ବାସ୍ ଖାଲି ଛୋଟିଆ କାମଟା ଅଛି, କରିଦେଇକି ପଳେଇବା। ଦେଖିବା ଆଉ କ'ଣ ଜାଗା ଅଛି ସେମିତି ବୁଲାବୁଲି ହେଇପାରିବ, ଭଲ ଜିନିଷ ଦେଖେଇଲା ଭଳିଆ ଜିନିଷ ତ ମୁଁ ନିଶ୍ଚୟ ଦେଖେଇବି। ଭିଡ଼ିଓ ସହିତ ଟିକେ ଲାଗିକି ରହିବେ, ଯିବା। ମାନେ ପୁରା ପାହାଡ଼ର ପାଦ ଦେଶରେ ଅଛନ୍ତି ଏଠିକାର ଲୋକମାନେ ପୁରା। ଏଗୁଡ଼ା ଘର ବି ଅଛି ଏପଟେ, ମାନେ ପୁରା ପାହାଡ଼ ଲାଗିକି ଅଛି ପୁରା ଘର। ଏ ଦେଖନ୍ତୁ ପାହାଡ଼ ଭାଇ, ପୁରା ଜଙ୍ଗଲ ରାସ୍ତା, ଏକୁଟିଆ, ପଛରେ କେହି ନାହିଁ କି ଆଗରେ କେହି ନାହିଁ। ଏ ଜଣେ ଠାକୁରାଣୀ ଅଛନ୍ତି ଜଙ୍ଗଲ ମଝିରେ ପୁରା। ଭାଇ, ପାହାଡ଼ଟା କୁଆଡ଼େ ଲାଗୁଛି ସେପଟେ ଦେଖନ୍ତୁ, ପୁରା ଗଜବ ଲାଗୁଛି। ପାହାଡ଼ଟା ଦେଖନ୍ତୁ, ପୁରା ପାହାଡ଼, ମାନେ ପୁରା ପାହାଡ଼ ତଳେ ତଳେ ଯାଉଛି ମୁଁ ପୁରା। ଏଇଟା ପୁରା ପାହାଡ଼ଟା, ମାନେ କ୍ୟାମେରାରେ ଟିକେ ଦୂର ଦେଖାଯାଉଛି, କିନ୍ତୁ ରିଏଲରେ ପୁରା ପାଖରେ ଅଛି। ଏଇ ଦେଖ, ଏଇ ପାହାଡ଼ ତଳେ ବି ଲୋକ ଘର କରିକି ଅଛନ୍ତି ଏପଟେ। ଏଗୁଡ଼ା ସବୁ ଘର ଏପଟେ। ଦେଖନ୍ତୁ, ପାହାଡ଼ଟା ପୁରା ପାଖରେ ଅଛି, ମାନେ ପାଖରୁ ନ ଦେଖିଲେ ବିଶ୍ୱାସ କରିହେବନି, କ୍ୟାମେରାରେ ଟିକେ ଦୂର ଲାଗୁଛି। ଏଇସବୁ ଘର ଗୋଟେ ପାହାଡ଼ ତଳେ, ସେପଟେ ବି ଗୋଟେ ପାହାଡ଼ ଅଛି, ପାହାଡ଼ ତଳେ ତଳେ ସବୁ ଏଗୁଡ଼ା ଘର। ତ ମୁଁ ଆସିକି ଘରେ ପହଞ୍ଚିଗଲି। ତ ଆସିଲା ବେଳକୁ ଆଉ କିଛି ଭିଡ଼ିଓ ଫିଡ଼ିଓ କଲି ନାହିଁ, କାହିଁକିନା ଗଲାବେଳକୁ ତ ଯାହା ଦେଖିଥିଲି ଆସିଲା ବେଳକୁ ସେଇଆ, ସେମିତି କିଛି ଜାଗା ନଥିଲା। ତ ଗଲାବେଳକୁ ଦିନ ବେଳଟା ଥିଲା, ଯାହା ଯେମିତି ଟିକେ ଭିଡ଼ିଓ ହେଇପାରିଲା। ଆଉ ଆସିଲା ବେଳକୁ ରାତି ହେଇଗଲା, ଆଉ ସେମିତି କିଛି ହେଇପାରିଲା ନାହିଁ। ଆଉ ନନା ଆଉ ତାଙ୍କ ଘର ଲୋକକୁ ମୁଁ ଯାଇଥିଲି ଡାକିବା ପାଇଁ ଆକ୍ଚୁଆଲି, ଆଉ ତାଙ୍କ ଘର ଲୋକ ନନା ସବୁ ଆସିଲେ। ତାପରେ ମୁଁ ଏକୁଟିଆ ଆସିଲି ବାଇକ୍ରେ, ଶୀତ ବି ଲାଗିଲା, ଆଉ ସେଥିପାଇଁ ଆଉ କିଛି ବି ହେଇଥିଲା ଜିନିଷ ମାନେ ଭିଡ଼ିଓ ଟିକେ ଦେଖେଇ ପାରିଥାନ୍ତା, କିନ୍ତୁ ଏକୁଟିଆ ଥିଲି ତ ଭୟ ଲାଗିବ ନା ଯାହାହେଲେ ବାଇକ୍ରେ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଭିଡ଼ିଓ ଫିଡ଼ିଓ କିଛି ହେଇନାହିଁ। ତ କାଲି ସକାଳକୁ ଯାହା ହେବ ଭିଡ଼ିଓ ଦେଖିବା କ'ଣ ହେଉଛି, ତ ମୁଁ ଭିଡ଼ିଓ କରିବି ନିହାତି। ଆଜି ରାତି ହେଇଗଲାଣି, ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଖାଇ ପିଇ ଦେଇକି ଶୋଇପଡ଼ିବା। ଭିଡ଼ିଓକୁ ଟିକେ ଲାଗିକି ରୁହନ୍ତୁ ଭିଡ଼ିଓ ସହିତ। ଆଉ ମାନେ ଭିଡ଼ିଓ ଆସିପାରୁନି ବହୁତ ଦିନ ହେଲାଣି, ଆଉ କାମ ଦାମ ଟିକେ ରହୁଛି ଏପଟ ସେପଟ, ଭିଡ଼ିଓ କଲାବେଳକୁ ଟିକେ ମାନେ ଟାଇମ୍ ହେଉନି, ଆଉ ଏପଟ ସେପଟ କାମରେ ରହିଯାଉଛି। ହଉ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାଲି ସକାଳକୁ ଯାହା ହେବ ମୁଁ ନିହାତି ସେୟାର କରିବି। ତ ନନାଙ୍କର ମୋର ଆଜି ସକାଳୁ ସକାଳୁ ପୋଖରୀରେ ମାଛ ଧରିବୁ, ଆଉ ଦେଖିବା ମାଛ କେମିତି ଲାଗୁଛନ୍ତି। ନନା ଜାଲ ପକାଇବେ, ମୁଁ ଜାଲ ପକାଇ ଶିଖିନି, ନନା ତାଙ୍କର ଜାଲ ପକାଇବେ, ଦେଖିବା କେତେ ମାଛ ଲାଗୁଛନ୍ତି। ଓ
ମାଛ ହେଲେ ପରା ଜାଲଟା ଘିଚିଦେଲା ଗୋଟେ ମାଛ ଖାଲି ଉପର ଆଡ଼େ।
ତ ପ୍ରଥମ ଥର ଜାଲ ଫିଙ୍ଗାରେ ଦେଖିବା କେତେ କ'ଣ ମାଛ ଲାଗିଛନ୍ତି। ଟିକେ ଟିକେ ଟାଣ ଲାଗୁଛି। ଛାଡ଼ିଦିନୁ 8-10 କିଲୋ।
10 କିଲୋ ତ ଖାଲି ପୋକ ହେଇଯିବା କଥା।
ନୂଆ ପୋଖରୀଟା ତାପରେ।
ଆମେ ତ କେତେ କିଲୋ ଛାଡ଼ିଛୁ ଏଥର? 12,000 2 କିଲୋ, ଗଲା ବର୍ଷ ଛାଡ଼ିଥିଲୁ 200 ନା 250 ଯେ ମାଛ ଖାଲି କଣ ହେଇଯାଇଛି। ପୋଖରୀକି ଆଉ ଆଇବୁ ତ ଦେଖିଲୁ। ଧଣ୍ଡ ନାହିଁ।
ଆଉ ଢିପକେ ଉଠେଇକି ଜାଳିଦେ। ଆଉ ଏଇଆ ଅଳ୍ପ ଦିଟା ସେଇଠି ଲାଗିଛନ୍ତି ଦିଟା, ଟିକେ ଉଠିକି ଗଲ ଭଳିଆ।
ଉଠିକି ଗଲ ଭଳିଆ।
ମୁଁ ଏଇପଟେ ଯାଇ ଏଇନା ଏଇନା ବଡ଼ ବଡ଼ ଲାଗିଛନ୍ତି ଦିଟା।
ନେଇକିନା ବଳିଯିବ।
ଥାଉ, ଆଉ ପକାଅନି। ଇସ୍, ରେ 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 ରେ। ରହ, କୁଆଡ଼େ ଯିବୁ? ହାଁ କରୁଛି କେତେ ବଡ଼।
ଏଇଟାକେ ଫିଙ୍ଗି ଦେ ଏଇଟାକେ।
ବଢିବ ନା?
ବଢିବ। ଏତିକି ବର୍ଷ ରହିଲା, ବଢିଲେ ନା ଆଜି ବଢିବ।
ଏଗା ସାନ ସାନ ଏଗା ଇଏ ହେଇଯିବ, ଏଗା ଫିଙ୍ଗି ଦିଅ ଭିତରୁ।
ନାଇଁ ମରିବନି, ନାଇଁ ମରିବନି।
ଭାସିଲା।
ପଳେଇବ, ପଳେଇବ, ପଳେଇବ।
ମରିଗଲା ସେଟା, କାଚି ହେଇକି ପଡ଼ିଲା ନା।
ତୁ ମୋର ସେମିତି କାଇଁ ଫିଙ୍ଗୁଛୁ ବି?
ଆଉ କେମିତି ଫିଙ୍ଗିବ?
ଭଲସେ ଫିଙ୍ଗିବୁ।
ଆଉ ଫିଙ୍ଗ ନାଇଁ ବେକାର।
ନା, ମୋର ଦେ, ଫିଙ୍ଗି ଦେ।
ହଁ, ଏତେ ବି ଭଲ ଲାଗୁନି।
ହଁ, ଏମିତି ହେଲେ କିଛି ହବନି। ନାଇଁ, ସେ ପଳେଇଲା।
ରୁହ, ଦେଖିବା ହେଟା ଯିବ ନା ନାଇଁ ଦେଖିବା।
ହେଇଗଲା ମାଛ ନା, ବାପା ତାର ବାଗାବୁଗି କରିବେ। ଆଉ ବଡ଼ ମାଛଟା ତଳେ ରହିଯାଇଛି, ଏଟା ବେଶୀ ଆଘାତ ହେଇଯାଇଛି ବୋଧେ।
ବଡ଼ ତ ଧରିଛୁ ଆଉ।
ନନା ଆଉ ଗୋଟେ ପକେଇଲେ, ଏଇଟା ଗୋଟେ ଲାଗିଛି, ଏଟା ଛୋଟଟା। ବାଗେଇକି ନହେଲେ ପୁଚକିବ ଯଦି ପାଣିରେ ଯାଇକି। ଛୋଟ ଯିବ ନା ମରିଯିବ ଫେର? ନା, ପଳେଇଲା। ଥାଉ, ଗାଧେଇ ପଡ଼ ତମେ ଆଉ ତୁଇ ସକାଳୁ ଥଣ୍ଡାରେ ଗାମଛାଟା ଆଣିଦିଅ ତମେ। ସକାଳୁ ସକାଳୁ ନନା ସାଙ୍ଗରେ ମାଛ ଧରା ହେଇଗଲା। ଏଇନା ବାପା ତାକୁ କାଟି କୁଟାକି ବାଗେଇ ବୁଗା ଦେବେ। ଆଉ ରିଣ୍ଟୁ ଆସିବ, ଖାଇକି ଯିବ। ଆଉ ତା ଡ୍ୟୁଟି ଅଛି, ଯଦି ଯାଇନଥିବ ହେଲେ ଖାଇକି ଯିବ, ନହେଲେ ତା ଲସ୍। ଆଉ ଟିକେ କଟାକୁଟି ସରିକି ମାନେ ଛଣାଛଣି, ହଳଦୀରେ ଟିକେ ଗୋଳାଗୋଳି କରିଦେଇକି ତାପରେ ଛଣାଛଣି ଷ୍ଟାର୍ଟ ହେଇଗଲାଣି ଏପଟେ। ଆଉ
ପୋଖରୀଟା ତାଙ୍କର ସେଟା ମାନେ ଗାଧିଆ ନାହିଁ। 21ଟା ମଗରୁ ମୁଇଁ ବାଲ୍ଟିରେ ଆଣିକି ଛାଡ଼ିଦେଲି।
ମା ତାର ପରେ ଶିଳରେ ପୁରା ମସଲା ଫସଲି ବଟା ବଟି ଷ୍ଟାର୍ଟ କରିଦେଲାଣି। ବଟା ବଟି ଯେତେ ଜଲ୍ଦି ସରିଯିବ, ସେପଟେ ତରକାରୀ ପାଇଁ ମସଲା କଷାକଷି ଷ୍ଟାର୍ଟ ହେଇଯିବ। ତ ଏଠୁ ବଟାଟା ଯେତେ ଜଲ୍ଦି ସରିଯିବ। ଆଉ ତାପଟେ ତେଲରେ ଛାଣିବା ପାଇଁ କିଛି ପକା ହେଇଥିଲା, ଏଗୁଡ଼ା ହେଇଗଲାଣି, ବାହାର କରିଦେବା। ଏଇଟା ଦେଇଦିଅ।
ହଉଛି।
ଏଠି ଜଳୁଛି ସିନା ନିଆଁଟା। ରୁହ, ଆର ଚୁଲିଟାକୁ ନେଇଯିବା।
ଏଠି କକା ପୁତୁରା ଜଣେ ରୋଷେଇ କରୁଛି ଆଉ ଜଣେ ଖାଉଛି ମାଛ। ବଳକି ମାନେ ସେଟା ଇଏ ହେଲେ ଛାଡ଼ନି ତ ବଳକିଲେ।
କେତେ ସବୁ ଗା ଇନା କର?
ଦେଇଦିଅ ମ।
ସବୁ ଗା।
ଜାଣିଛ ତ ଠିକ୍ ସେ?
ନା।
ସାଇ କଣ୍ଟା ଦେଖିକି, କଣ୍ଟା ଦେଖିକି। ତାପରେ ଚୁଟି କଟାଟା ୟାର ହେଲା ନାହିଁ ମ, ଏଇଠୁ ଏଇଟା ଛାଡ଼ିଦେଲା।
ଖଣ୍ଡିଆ କରିଦେଲା।
ଏ ତ ଛଟପଟେଇଲା ଖାଲି ବିଲେଇ ଭଳିଆ ବସିକି ମାଛ। ହଁ, ସବୁ ଦେଇଦେବା।
ସବୁ ଗା ଦେଇଦେବିନି, ତମେ ଖାଇବା ଯେ ରଖିଦେବି ଭାବୁଛ କି? ଚାନ୍ସ ନାହିଁ।
ନେଲ ଦେଖିବା ଟିକେ।
ଏଇ ଏତିକି ଥାଉ, ଏଇଆ ଖାଇବ।
କଣ୍ଟା ଦେଖିକି। ତ ଗୋଟେ ଆମର ଛୋଟିଆ ମେଳା ଟାଇପ୍ର ପଡ଼ିଛି, ଷ୍ଟାର୍ଟ ହେଉଛି, ପଡ଼ି ସାରିନାହିଁ। ଏ ତାର ପଶିଲା କହିଲା ଆମର ଲେଜର ଲାଇଟ୍। ହେ ମାର ନାହିଁ, ତାଙ୍କର ଆଖି ଖରାପ ହବ। ଦିଅ ଦିଅ ଦିଅ, ଦେଇଦିଅ, ପଇସା ଦେଇଦିଅ। ଆମ ପୋଖରୀ ମାଛ ପୁରା ବଢ଼ା ବଢ଼ି ହେଇଗଲା। ଝୋଳଟା ତ ବଢ଼ିଆ ଦେଖାଯାଉଛି, ଦେଖିବା। ଛୋଟିଆ ମାଛର କଣ୍ଟା ଟିକେ ଅଳ୍ପ ଅଳ୍ପ ଅଛି, ବଢ଼ିଆ ଲାଗୁଛି।